କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁ କାଳିଆ ଠାକୁର ନିଜ ଭାଇ ଭଉଣୀଙ୍କ ସହ ମିଶି ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ଅବସ୍ଥାନ ବଡ଼ ଦେଉଳରେ। ଆଉ ସେହି ବଡ଼ ଦେଉଳକୁ ଯେଉଁ ପଥ ବା ଦାଣ୍ଡ ଦେଇ ଯିବାକୁ ପଡ଼େ, ତାହାକୁ ବଡ଼ ଦାଣ୍ଡ କୁହାଯାଏ। ତେବେ ଏହି ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଅନେକ ମଠ ମନ୍ଦିର ରହିଥିବା ବେଳେ ତନ୍ମଧ୍ୟରୁ କେତେକ ମଠ କିମ୍ବା ମନ୍ଦିର ମହାପ୍ରଭୁଙ୍କ ରୀତିନୀତି ସହ ଜଡ଼ିତ। ଏହି ବଡ଼ଦାଣ୍ଡର ଠିକ୍ ମଧ୍ୟଭାଗରେ ବା ବଳଗଣ୍ଡି ଛକ ନିକଟରେ ରହିଛି ସବୁଠାରୁ ପ୍ରାଚୀନ ଓ ପ୍ରସିଦ୍ଧ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ମନ୍ଦିର। ଏହି 25 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିରଟି ମହାପ୍ରଭୁଙ୍କ ମାଉସୀମା ମନ୍ଦିର ଭାବେ ବେଶ୍ ଖ୍ୟାତ। ଏହି ଦେବୀଙ୍କ ମୁଖାରବିନ୍ଦ ଠିକ୍ ମା ସୁଭଦ୍ରାଙ୍କ ପରି ହୋଇଥିବା ବେଳେ ଅଧଭାଗ ଯୂପ ପରି। ସେ ପ୍ରଳୟ ଜଳକୁ ପାନ କରି ଏହି ଶ୍ରୀକ୍ଷେତ୍ରକୁ ଓ ଏଠାରେ ନୀଳମାଧବଙ୍କୁ ପୂଜା କରି ବାସ କରୁଥିବା ବିଶ୍ୱାବସୁଙ୍କ ବଂଶଧରଙ୍କୁ ରକ୍ଷା କରିଥିଲେ। ତେଣୁ ବିଶ୍ୱାବସୁଙ୍କ ବଂଶଧର ଦଇତାପତିମାନଙ୍କର ଅର୍ଦ୍ଧାସିନୀ ହେଉଛନ୍ତି ଇଷ୍ଟଦେବୀ ବା କୁଳଦେବୀ। ତେବେ ମା କେବଳ ପ୍ରଳୟ ଜଳକୁ ଶୋଷଣ କରନ୍ତି ନାହିଁ, ସେ ଭକ୍ତର ଅଜ୍ଞାନତାକୁ ମଧ୍ୟ ଶୋଷଣ କରିଥାନ୍ତି। ଦେବୀ ଅର୍ଦ୍ଧାସିନୀ ସାନ ପଥରରେ ନିର୍ମିତ ଏକ ଖମ୍ବାକାର ରମଣୀୟ ମୂର୍ତ୍ତି। ତାଙ୍କ ଦୁଇ ପାର୍ଶ୍ୱରେ ଛାୟା ଓ ମାୟା ନାମକ ପାର୍ଶ୍ୱଦେବୀ ବିଦ୍ୟମାନ। ଏଠାରେ କେବେ ବି ତନ୍ତ୍ର ମନ୍ତ୍ରରେ ପୂଜା କରାଯାଏ ନାହିଁ। କେବଳ ନୃସିଂହ ଚତୁର୍ଦ୍ଦଶୀରେ ଦେବୀଙ୍କ ଜଳାଭିଷେକ କରାଯାଇଥାଏ। ଏହି ଦିନ ଦେବୀଙ୍କ ମୁଖ ପର୍ଯ୍ୟନ୍ତ ସୁଗନ୍ଧିତ ଜଳରେ ଅଭିଷେକ କରାଯାଏ। ପରେ ଛେନା ତାଡ଼ିଆ ଭୋଗ କରାଯାଏ। କୁହାଯାଏ, ଯୁଗେ ଯୁଗେ ସନ୍ତାନ ବତ୍ସଳୀ ମା ଅର୍ଦ୍ଧାସିନୀ ମହାପ୍ରଭୁଙ୍କୁ ଖୁଆଇବାର ଆନନ୍ଦ ନେବାକୁ ସତେ ଯେମିତି ବର ମାଗି ନେଇଛନ୍ତି। ପ୍ରତିବର୍ଷ ଘୋଷଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି 9 ଦିନ ପାଇଁ ଜନ୍ମବେଦୀକୁ ଭ୍ରମଣ କରିଥାନ୍ତି। ଆଉ ଫେରିଲା ବେଳେ ମାଉସୀ ମାଙ୍କ ଠାରୁ ପୋଡ଼ ପିଠା ଖାଇଥାନ୍ତି।
ଏଇ ଯେଉଁ ପବିତ୍ର ଧାମ, ଏଇ ଯେଉଁ ପବିତ୍ର ଦାଣ୍ଡ, ଏଇ ଯେଉଁ ପବିତ୍ର ପରମ୍ପରା, ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ମହନୀୟତା, ମା ପୁଅର ସ୍ନେହ, ମା ଝିଆରୀର, ମାଉସୀ ପୁତୁରାର ସ୍ନେହ, ମାଉସୀ ଝିଆରୀର ସମ୍ପର୍କ। ମା ମଧ୍ୟ ମାର ମମତା ଭରା ଆଖିରେ ଅନେଇ ବସିଥାଏ, ମୋ ଝିଆରୀ ମୋ ପୁତୁରା ମାନେ ଆସିବେ। ତେଣୁ ଏହି ପ୍ରକାର ଏ ନୀତି ସମ୍ପାଦନ ହେଇଛି ଅତି ସୁନ୍ଦର ଭାବରେ। ସେଇ ମହାପ୍ରଭୁଙ୍କୁ ଆମେ ଭୋଗଟିଏ ସମର୍ପଣ କରି ନିଜର ଜନ୍ମକୁ, ନିଜର ଜୀବନକୁ ଧନ୍ୟ ମନେ କରିଛୁ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୋଟି ହୃଦୟର ମଉଡ଼ମଣି ଏ କରୋନା ରୂପକ ମହାମାରୀକୁ ଏ ବିଶ୍ୱରୁ ଦୂରେଇ ଦିଅନ୍ତୁ।
ଆମ କଥା ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ଏମିତି ଆହୁରି କଥା ଶୁଣିବା ପାଇଁ ଚାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ କଥା।